ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସ, ରେଖା ଓ କୋଣ ବିଷୟର ଗୋଟେ କ୍ୱେଶ୍ଚିନ୍। ଆମକୁ ଦିଆଯାଇଛି ଗୋଟେ ସରଳ ରେଖା ଉପରେ ଗୋଟେ ତିର୍ଯ୍ୟକ ରଶ୍ମି ଟଣାଯାଇଛି, ଯାହାଦ୍ୱାରା ସରଳ ରେଖାଟି ଦୁଇଟି କୋଣରେ ପରିଣତ ହେଉଛି। କିନ୍ତୁ ଆମେ ଜାଣିଛେ ଗୋଟେ ସରଳ ରେଖା ହେଉଛି କେତେ? 180 ଡିଗ୍ରୀ। ତାହେଲେ ଏଠି ଦିଆଯାଇଛି ଆମକୁ 3x degree ଆଉ 2x degree, ଦୁଇଟା କୋଣର ପରିମାଣ 3x degree ଆଉ 2x degree। ତାହେଲେ ଏଇ ଦୁଇଟା କୋଣର ପରିମାଣ କେତେ ହେବ ଦେଖିବା। ତା ମାନେ 3x plus 2x equal କେତେ ହେବ? 180 ଡିଗ୍ରୀ। ଏ ଦୁଇଟି ଯାକ କୋଣର ପରିମାଣ ମିଶାଇଲେ କେତେ ହେବ? ତାର ସମଷ୍ଟି ହେବ 180 ଡିଗ୍ରୀ। ଏବେ ବାହାର କରିବା 3x plus 2x equal to 5x equal to 180 degree implies, ତାହେଲେ x ର ପରିମାଣ କେତେ ହେବ? 5 ଏପଟେ ଗୁଣନ ଅଛି, ଯେତେବେଳେ ସାଇଡ୍ ଚେଞ୍ଜ କରିବ ସେ କ'ଣ ହେଇଯିବ? ହରଣ ହେବ। ତେଣୁ କ'ଣ ହେଇଯିବ? 180 ଡିଭାଇଡେଡ୍ ବାଇ 5, 180 degree divided by 5। Okay, implies x ର ପରିମାଣ କେତେ ହେଇଯିବ? 5 ତିରି 15 ଗଲାଡ଼ି 3, 530, 36 ଡିଗ୍ରୀ। ଏକ୍ସ ର ପରିମାଣ ବାହାରିଲା କେତେ? 36 ଡିଗ୍ରୀ। ଏବେ 3x ର ପରିମାଣ, ଏକ୍ସ ର ପରିମାଣ 36 ଡିଗ୍ରୀ, 3x ର ପରିମାଣ ହେଇଯିବ 3 ଇଣ୍ଟୁ 36 ଡିଗ୍ରୀ। ତ କେତେ ହେଇଯିବ ଆନ୍ସର? 318, 1, 3 3 9 1 10, 108 ଡିଗ୍ରୀ। 2x ର ପରିମାଣ କେତେ ହେଇଯିବ? 36 ଇଣ୍ଟୁ 2 କେତେ ହେଇଯିବ? 72 ଡିଗ୍ରୀ। ୟାକୁ ମିଶାଅ, କେତେ ଆସିବ? 180 ଡିଗ୍ରୀ ହିଁ ଆସିବ। ଦେଖ, 8 2 10, 1 7 1 8, 10 8 18, 180 ଡିଗ୍ରୀ ଆସିବ। ଓକେ, ଗୋଟିଏ କୋଣର ପରିମାଣ ହେଲା 108 ଡିଗ୍ରୀ, ଅନ୍ୟ ଏକ କୋଣର ପରିମାଣ ହେଲା କେତେ? 72 ଡିଗ୍ରୀ। Okay, clear?